ପ୍ରଥମ ଥର ମଧ୍ୟ କରିଥିଲେ, ଏବେ ଦ୍ୱିତୀୟ ଥର କରୁଛନ୍ତି। ତ ଦୁଇଟା ଜାଗାରେ ଡିଫରେନ୍ସ ମଧ୍ୟ କହିବେ, କଣ ଲାଷ୍ଟ ଟାଇମ କଣ ହେଇଥିଲା, ଏଥର କଣ ହେଇଥିଲା, ସେଇଟା ମଧ୍ୟ କହିବେ, ଯାହା ଫଳରେ କି ଆମେ ପରଫେକ୍ଟ ଆନ୍ସର ଆମେ ପାଇପାରିବା। ଓକେ, ଅଛନ୍ତି, କୋଉଠି ଅଛନ୍ତି କାଦମ୍ବିନୀ ମ୍ୟାଡାମ? ହ୍ୟାଣ୍ଡ ରାଇଜ କରନ୍ତୁ।
ନମସ୍କାର ସାର୍।
ନମସ୍କାର ମ୍ୟାଡାମ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ କାଦମ୍ବିନୀ ମାଝୀ, ସୁନ୍ଦରଗଡ଼ ରାଜଗାଙ୍ଗପୁର ବ୍ଲକରୁ କହୁଥିଲି। ପ୍ରଥମେ ତ ଏମିତି କ୍ଲାସ୍ ହଉନଥିଲା ଆମର। 7 ଦିନରେ ଖାଲି ଥିଓରି କ୍ଲାସ୍ ହେଇଥିଲା ଆଉ ପ୍ରାକ୍ଟିକାଲ ହେଇଥିଲା। କିନ୍ତୁ ଏବେ ତ ବହୁତ ଚେଞ୍ଜେସ୍, ସବୁ ପ୍ରାକ୍ଟିକାଲ ସବୁ ବି ଆମେ କରିଥିଲୁ। ଏଥିରେ ମୋର ବହୁତ ଚେଞ୍ଜ ହେଇଛି, ଏବେ ବି ଚେଞ୍ଜ ହେଇଛି ସାର୍। ମୁଁ ସେ ଆମର ମର୍ଣ୍ଣିଂ କ୍ଲାସ୍ରେ କହିଥିଲି, ଗୋଟେ ସ୍ପଟ୍ ବାହାରିଥିଲା, ବ୍ଲାକ୍ ବ୍ଲାକ୍ ସ୍ପଟ୍ ବାହାରିଥିଲା। ସେଇଟା ମୁଁ ସାବୁନ ଲଗେଇଥିଲି, ଡକ୍ଟର ସାବୁନ ଦେଇଥିଲେ, ସେଇଟା ଲଗେଇଥିଲି। ତାପରେ ମେଡ଼ିସିନ ବି ଦେଇଥିଲେ, ସେ ମେଡ଼ିସିନ ଲଗେଇଥିଲି, ଖାଇଥିଲି, ସେଇଟା କମି ନଥିଲା ସାର୍। ମୁଁ କହିଥିଲି ଆମର ମର୍ଣ୍ଣିଂ ସେସନରେ ସେଇଟା। ଏବେ କିନ୍ତୁ କେତେବେଳେ ଛାଡ଼ିଲା ମୁଁ ଆଜି ଦେଖିଲି, ଗାଧେଇଲା ବେଳେ ଭିତରେ ଅଛି ତ ମୁଁ ଦେଖିନଥିଲି, ଆଜି ଦେଖିଲି ସେଟା କମି ଯାଇଛି। ଆଉ ଉପରେ କଲା କଲା ଦେଖାଯାଉଥିଲା, ସେଟା ଛାଡ଼ି ଯାଇଛି, ଟିକେ ସ୍କିନ୍ ଭଳିଆ ଟିକେ ଦେଖାଯାଉଛି ଏବେ। ଆଉ କୁଣ୍ଡଉଥିଲା, ବହୁତ ଜୋରରେ କୁଣ୍ଡଉଥିଲା, ସେଟା ବି କମ ହେଇଛି। ତ ପୂର୍ବର ଅଭିଜ୍ଞତା କହୁଛି ସାର୍, ଗତ ଥର ଯୋଉ ସେଭେନ ଚକ୍ରା କରିଥିଲି, ସେଥିରେ ବି ମୋର ବହୁତ, ସେଇ ଟାଇମରେ ତ ମୋର ବହୁତ ଚେଞ୍ଜ ହେଇଛି। ମୋର ଥିଲା ମାଇଗ୍ରେନ୍ ପ୍ରୋବ୍ଲେମ, ପୁରା ଟୋଟାଲ ଚକ୍ରା, ସାତଟି ଚକ୍ରା ମୋର ପ୍ରୋବ୍ଲେମ ଥିଲା। ତ ସେଥିରେ ସାଇନୋସିସ୍, ମାଇଗ୍ରେନ୍, ନ୍ୟୁରୋ, ଗାଇନିକ୍, ତାପରେ ଅନିଦ୍ରା, ରାତିରେ ଶୋଇପାରୁନଥିଲି। ଯେତେବେଳେ ଶୋଇଲେ ମୋତେ ଝଟକା ଟାଇପର ଲାଗୁଥିଲା। ସେତିକିଟା ପ୍ରୋବ୍ଲେମ ମୋର। ମେଡିସିନ ପୁରା 8-10 ମାସ ଖାଇଥିଲେ ମଧ୍ୟ ମୋର ମନରେ ଡର ଥିଲା କି ମୋର କଣ ହେଇଯିବ, କଣ ନାହିଁ, ପୁଣି ଆଉ ଥରେ ହବ, ରିକଲ୍ ହବ, ସେମିତି ଡର ଥିଲା। ସେଇଟା ତାମାନେ ଏଇ ସେଭେନ ଚକ୍ର ଷଷ୍ଠ ଦିନରୁ ମତେ ଜଣା ପଡିଥିଲା। ଥିଓରି କ୍ଲାସରେ ହିଁ ମୁଁ ରିଜଲ୍ଟ ପାଇଯାଇଥିଲି। ଆଉ ମେଡିସିନ ଗୁଡାକ ଧୀରେ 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 ଧୀରେ, ମୁଁ 24ଟା ମେଡିସିନ ଖାଉଥିଲି, ସେଟା ଧୀରେ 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 କମି କମି ଏବେ ଜିରୋରେ ଅଛି। ମନି ମିରାକିଲ ଗଲା ପରେ ମୋର ଜିରୋ ହେଇଗଲା ଆଉ ବହୁତ ଫଳପ୍ରଦ। ଆଉ ଏଥରଟା ସମସ୍ତେ ନିଶ୍ଚୟ ସମସ୍ତେ ଫଳ ପାଇଯାଇଥିବେ ବୋଲି ମୁଁ ଆଶା କରୁଛି, କାହିଁକି ନା ଥିଓରି ପ୍ରାକ୍ଟିକାଲ ସବୁ ଏକା ସାଙ୍ଗରେ ହେଇଯାଇଥିଲା। ଆହୁରି ସାର୍, ମୁଁ ରାଗୁଥିଲି ଆଗରେ, ରାଗ ହଉଥିଲା, କିଏ କଣ କହିଦେଲେ ପୁରା ରାଗି ଯାଉଥିଲି ଆଉ କହି ବି ଦଉଥିଲି। ଏବେ ଆଉ ସେ ରାଗ ଫାଗ ନାହିଁ। ଅଫିସରେ ମଧ୍ୟ ବହୁତ ପଜିଟିଭ କଥା, ନେଗେଟିଭ କଥା ଯିଏ ଜଣେ କହିଲେ ବି ସମସ୍ତେ ଏବେ ପଜିଟିଭ ହେଇଗଲେଣି। ତିନି ଜଣ ପଜିଟିଭ କହିଲେ ଆଉ ଜଣେ ନେଗେଟିଭ କହିଲେ ବି ନେଗେଟିଭଟା ଦବି ଯାଉଛି। ମୁଁ ସେଇଟା ଅନୁଭବ କରୁଛି। ଏଇ 7 ଦିନ ମଧ୍ୟରେ ସେଇଟା ମୁଁ ଅନୁଭବ କଲି। ଆଗରୁ ତ ଏତେ ଅନୁଭବ ହଉନଥିଲା, ଏଇ ଭିତରେ ଅନୁଭବ କରୁଛି। ଧନ୍ୟବାଦ ସାର୍, ଏତିକି। ସାର୍, ଆୱାଜ ଆସୁନି।
ଓକେ, ଏଇ ଥିଲେ ଆମର କାଦମ୍ବିନୀ ମ୍ୟାଡାମ। କାଦମ୍ବିନୀ ମ୍ୟାଡାମଙ୍କର ସବୁଠାରୁ ବଡ ପ୍ଲସ ପଏଣ୍ଟ କଣ ଜାଣିଛନ୍ତି ନା ବନ୍ଧୁଗଣ? 100% surrender. Yes or no, madam?
Yes sir.
100% surrender, 100% ବିଶ୍ୱାସ। ତାହାର ରିଜଲ୍ଟ, ଯିଏକି 24ଟା ମେଡିସିନ ଦିନକୁ ଖାଉଥିଲେ, ଓକେ, ସେଟା 20କୁ ଆସିଗଲା। ମନି ମିରାକଲରେ ପହଞ୍ଚିବା ପରେ ପୁରା ଜିରୋ ହେଇଗଲା, ପୁରା ଜିରୋ ହେଇଗଲା। ମାନେ କୋଉ ଲେଭେଲରେ ପ୍ରୋବ୍ଲେମ ଥିଲା, ସେ ନିଜେ ଖୋଲିକି କହିଲେ ତାଙ୍କର ପ୍ରୋବ୍ଲେମ। ଆପଣ ତାଙ୍କର ମାନେ ପୁରୁଣା ଚେହେରା ଦେଖନ୍ତୁ, ଏବେର ଚେହେରା ଦେଖନ୍ତୁ, ଚେହେରାରେ ମଧ୍ୟ ବହୁତ କିଛି। Yes or no, madam?
Yes sir.
ଚେହେରାରେ ମଧ୍ୟ ମାନେ ବହୁତ କିଛି ଚେଞ୍ଜେସ୍ ଆପଣ ମାନେ ଫିଲ୍ କରିପାରିବେ। ଯୋଉ ଚାର୍ମିଂ ଫେସ୍ ଏବେ ଆଗ ଅପେକ୍ଷା ବହୁତ ଇମ୍ପ୍ରୁଭ ହେଇଯାଇଛି ଆଉ ହେଲ୍ଥ କଣ୍ଡିସନ ମଧ୍ୟ ବହୁତ ଚେଞ୍ଜେସ୍ ଆସିଛି। ମୂଳ କାରଣ ହେଲା ମ୍ୟାଡାମଙ୍କର 100% ସରେଣ୍ଡର ଆଉ 100% ବିଶ୍ୱାସ ଆଉ implementation. Yes or no, madam?
Yes sir.
ବୁଝିପାରିଲ? ତାହାର ରିଜଲ୍ଟ ସେ ପାଇଛନ୍ତି, ତାହାର ରିଜଲ୍ଟ ସେ ପାଇଛନ୍ତି। ଏଥିରେ ମୋର ଅବଦାନ କିଛି ନାହିଁ ବନ୍ଧୁଗଣ, ମୋର ଅବଦାନ କିଛି ନାହିଁ। ମ୍ୟାଡାମକୁ ମୁଁ କଣ ଭଲ କଲି କି? ମୁଁ ଭଲ କରିନି। ମ୍ୟାଡାମକୁ ଯଦି କିଏ ଭଲ କରିଛନ୍ତି, ତାହେଲେ ମ୍ୟାଡାମଙ୍କର ସେଇ ବିଶ୍ୱାସ ହିଁ ମ୍ୟାଡାମକୁ ଭଲ କରିଛି।
ବୁଝିପାରୁଛ ନା? ମ୍ୟାଡାମଙ୍କର ଯୋଉ ବିଶ୍ୱାସ, ଅନ୍ଧ ଭାବରେ ବିଶ୍ୱାସ କଲେ, ସାର୍ ଯୋଉଟା କହୁଛନ୍ତି ସେଟା ଫାଇନାଲ। ୟେସ୍ ନା ମ୍ୟାଡାମ, ଠିକ କହିଲେ?
Yes sir.
Okay, ମୁଁ ଯଦି କିଛି ଭୁଲ କହିଲେ ଆପଣ ମତେ କରେକ୍ଟ କରିପାରିବେ। ଓକେ, ତ ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ଆପଣ ଯାହାବି ଏବେ ଯୋଉ ଟିକେ ଟିକେ ପ୍ରୋବ୍ଲେମ ଥିଲା ସ୍କିନରେ, ଯାହା ତା ମଧ୍ୟ ମାନେ କ୍ଲିୟର ହେଇଗଲା, ଜାଣିକି ବହୁତ ଖୁସି ଲାଗିଲା। ବହୁତ ବହୁତ ଧନ୍ୟବାଦ। ମ୍ୟାଡାମ ହଉଛନ୍ତି ଆମର କଣ, ମ୍ୟାଡାମ ମନି ମିରାକଲ କଲେ, ତାପରେ ଝିଅ ତାଙ୍କର ଦିବ୍ୟ ଶକ୍ତି କରୁଛନ୍ତି, ପୁଣି ଏବେ ମ୍ୟାଡାମ ହେଇଗଲା ଆମର ଦିବ୍ୟ ଶକ୍ତି ଟ୍ରେନର, ଆଉ ମ୍ୟାଡାମଙ୍କ ହଜବେଣ୍ଡ ଶଙ୍କର ସାର୍ ସେ ମେମୋରି ଟ୍ରେନର। ପୁରା ପରିବାର ଜଡିତ ଅଛନ୍ତି ବନ୍ଧୁଗଣ। ବହୁତ ବହୁତ ଧନ୍ୟବାଦ। କେବଳ ସେଇ ବିଶ୍ୱାସ ହିଁ ମ୍ୟାଡାମକୁ ସଫଳତା ପ୍ରଦାନ କରୁଛି। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ, thank you. Next.